ପରହରଟା ଘିଚି ଖାଇଲା ଲୋକର ପେଟ କେବେ ନାଇଁ ପୁରେ। ପରହରଟା ଘିଚି ଖାଇଲା ଲୋକର ପେଟ କେବେ ନାଇଁ ପୁରେ, ଆର୍ ସମକୁ ଖୁଆଇ ଖାଇଲା ଲୋକ ଯେ ଭୁକେ କେବେ ନାଇଁ ମରେ।
ଆଜ୍ଞା, ବର୍ତ୍ତମାନ ଇନୁ ଟଙ୍କିଆ ନାସ୍ତାରେ ଆପଣ ବାଣ୍ଟୁଛନ୍, ଆପଣଙ୍କର ପରିଚୟ ଦେବେ ଆଉ ଇ ଯେନ୍ ବାଣ୍ଟୁଛନ୍ ଆପଣଙ୍କୁ କେତେ ଖୁସି ଲାଗୁଛେ ସେ ସମ୍ବନ୍ଧରେ ପଦେ ଅଧେ କହିବେ।
ଆଜ୍ଞା, ମୁଇଁ ହଉଛେ ଡୁମେରପାଲି ଗର୍ଭନା ପଞ୍ଚାୟତ। ଆଉ ମୋତେ ବହୁତ ଖୁସି ଲାଗୁଛେ ଆରୁ ଏଥିରେ କିଛି ସାହାଯ୍ୟ ସହଯୋଗ ବି ମୁଇଁ କରିଛେ। ଆଉ ସେଥିଲାଗି ଆଜ 200ତମ ବାର୍ଷିକ ଉପଲକ୍ଷେ ଏଇଟା ଆଜକା ଖବର ପାଇଲି ଆଉ ଆସିଛେ। ଏଇଟା ମୋତେ ବହୁତ ଭଲ ଲାଗୁଛି, ଦେବାର୍ ଲାଗି ବହୁତ ଖୁସି ଲାଗୁଛି।
ଆଜ୍ଞା, ଆପଣଙ୍କୁ କେନ୍ତା ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା, ଆପଣ ବି ବାଣ୍ଟୁଛନ୍?
ହଁ।
ପରିଚୟ ଦେବେ?
ଆଜ୍ଞା, ମୁଇଁ ପ୍ରଦୀପ କୁମାର ସାହୁ, ବରଗଡ଼ରେ ରହେସି। ଆଉ ମୁଇଁ ଦେଖିଲି ଉମେଶ ବାବୁଙ୍କର ଏଇ ପ୍ରୟାସଟା, ଏଇଟା ଜନହିତ କରେ, ସେଥିର୍ଲାଗି ମୁଇଁ ବି ଟିକେ ଆଇଲି, ଦେଖିଲି ଇନୁ ଗୋଟେ ଅସୁବିଧା ହଉଛି ବୋଲିକିରି ଏଇଟା ବ୍ୟବସ୍ଥାଟେ କଲି ମୁଇଁ। ଆଉ ଏତାର କେନ୍ତିକିରି ଉତ୍ତରୋତ୍ତର ଉନ୍ନତି ହେବା, ଏଥି ଆମେ ବହୁତ ଲୋକ ସାମିଲ ହଉଛୁ। ଧୀରେ ଧୀରେ କରି ଆଜ୍ଞା ମାନେ ବେଶୀ ସାମିଲ ହଉଛନ୍। ଆଉ ଏଇଟା ଆଗକେ ନିଶ୍ଚିତ ଭାବରେ ଭଲ କରି ଆଗକେ ବଢ଼ବା।
ପରିଚୟ ଦେବେ ଆଜ୍ଞା, ଆଉ ମା ଟଙ୍କିଆ ଜଳଖିଆ ଯେନ୍ ବଣ୍ଟନ ହଉଛେ ସେଥିରେ ଯେନ୍ ଆସିଛନ୍ ଆପଣଙ୍କର ଅନୁଭୂତି ଏବଂ ଅନୁଭବ ପ୍ରକାଶ କରିବେ।
ଆମେ ଆଜ ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରନ ଅଛୁଁ। ଆମେ ସଭେ ଜାନିଛୁଁ, ସବୁ କ୍ଷେତ୍ରନ ଉଲ୍ଲେଖନୀୟ ଅବଦାନ ଯଦି କେନ୍ ଜିଲ୍ଲା ରଖିଛି ବୋଲେ ସେଟା ବରଗଡ଼। ଚାଷୀ ଆନ୍ଦୋଳନ ବୋଲୁନ୍, ରାଜନୀତି ବୋଲୁନ୍, ସଂସ୍କୃତି ବୋଲୁନ୍, କଳା କ୍ଷେତ୍ରନ ବୋଲୁନ୍, ସମାଜ ସେବା କ୍ଷେତ୍ରନ ବୋଲୁନ୍, ଆଜ ଯେନ୍ ଆମେ ଏଠାନେ ଇନ ଅଛୁଁ, ଏଇଟା ଗୋଟେ ସମାଜ ସେବାର ଗୋଟେ ଜ୍ୱଳନ୍ତ ନିଦର୍ଶନ ଏ। ଆମେ ସଭେ ଜାନୁଛୁଁ, ଇ ବଡ଼ ଡାକ୍ତରଖାନାକେ ଶହ ଶହ ହଜାର ସଂଖ୍ୟାନ ଲୋକ ଆସୁଛନ୍ ତାକର ଆତ୍ମୀୟ ସ୍ୱଜନମାନଙ୍କୁ ଧରିକରି, ଯେନ୍ମାନେ କି ରୋଗ ବେମାର ପଡ଼ିଥିସନ୍। ସେମାନେ ତ ତାକର ଚିକିତ୍ସା ଇନ ପାଉଛନ୍, ତାର ସାଙ୍ଗେ ସାଙ୍ଗେ ତାକର ଯେନ୍ ଲାଗେଲେ ସରିଥିସନ୍ ସେମାନଙ୍କର କେନ୍ଥି ଜଳଖିଆଟା ସୁରୁଖୁରୁନ ହେଇପାରବା, ସେ ଭାବନା ନେଇକରି ମା ଏକ ଟଙ୍କିଆ ଜଳଖିଆ ଗୋଟେ ନୂଆ ଜିନିଷଟେ କରାଯାଇଛେ। ଏ ତାର ଅସଲ ଉଦ୍ଦେଶ୍ୟଟା ହଉଛେ, ଆମେ ସଭେ କହେସୁଁ ମାନବ ସେବା ହିଁ ମାଧବ ସେବା ବୋଲସନ୍। ସେ ହିସାବରେ ଦେଖବାର୍କେ ଗଲେ ଇଟାକେ ଅକ୍ଷରେ ଅକ୍ଷରେ କାମେ ଲଗେଇଛେ ମା ଏକ ଟଙ୍କିଆ ଜଳଖିଆ ଅନୁଷ୍ଠାନଟା। ଇନର ଯେନ୍ ଅଛନ୍ ଉଦ୍ୟୋକ୍ତା, ଫେସବୁକ୍ କବି, ଏକବରୀ କବି ଉମେଶ ପ୍ରଧାନ, ସେ ଉଦ୍ୟମ କରିଥିଲେ ଗଲା 2 ବଛର ଧରିକରି। ଏଇଟା 2 ବଛର ପୁର୍ଲା ଗଲା ରବିବାର। ଆଜ ଯେନ୍ ଏଇଟା ତାର ଆମେ ବଛରକିଆ 2 ବଛରିଆ ଉତ୍ସବ ଆମେ ପାଳନ କରବାର୍କେ ଯାଉଛୁଁ। ଇନୁ ଆଜ ଆମର ସବୁ କବି କଳାକାର ମାନେ ବି ସମବେତ ଅଛନ୍, କୃଷକ ସଂଗଠନର ନେତୃମଣ୍ଡଳୀ ବି ଇନ ସମବେତ ଅଛନ୍, ସିଆନ ସୁଜନ ବୁଦ୍ଧିଜୀବୀ ମହଲ ବି ଇନ ସମବେତ ଅଛନ୍। ସମଗ୍ରର ଗୋଟେ ନାରା ଉଠୁଛେ, ଯାହା ବି ହଉ, ବାକି ଜାଣା ହଉ କି ନାଇଁ ହଉ, ଏଇଟା ଗୋଟେ ଭଲ ଜିନିଷଟେ ହଉଛେ। ରୋଗୀ ସେବାର ସାଙ୍ଗେ ଏଇଟା ବି ଗୋଟେ ଭଲ ଲୋକର ଦିଲ ଆର ଦରଦକେ ନେଇକରି ଅନୁଷ୍ଠାନଟେ ତିଆରି ହେଇକି ବଲା ହଉଛେ। ଆମର ଇ ବରଗଡ଼ ତ ନାଁ ରଖିଛେ ଏକ ଟଙ୍କିଆ କଥାକେ ନେଇକରି। ପହଲା ଇ ଏକ ଟଙ୍କିଆ ଅଭିଯାନଟା ମୂଲ କରିଥିଲେ ଏକ ଟଙ୍କିଆ ଚିକିତ୍ସାକେ ନେଇକରି ଡାକ୍ତର ଶଙ୍କର ରାମଚନ୍ଦାନୀ। ତେହେରୁ ଆମର ଏକ ଟଙ୍କିଆ ଜଳଖିଆ ହେଲା। ଏହା ଚିନି ଏକ ଟଙ୍କିଆ ସଙ୍ଗୀତର ବି ଉଦ୍ୟମ ଚାଲିଛେ। ପଦମପୂର୍ଣ୍ଣ ସଙ୍ଗୀତ ସାଧକ ସୁରେନ୍ଦ୍ର କୁମାର ସାହୁ ବି ତାର ଉଦ୍ୟମ କରୁଛନ୍। ଇ ଏକ ଟଙ୍କିଆ ଧାରାଟା ଇଟା ଏ ଯେ କିହେ ବି କେନ୍ସି ସୁବିଧା ପାଇବାର୍ ଲାଗି ନିଜକେ ଅଭାବ ବୋଧ ନାଇଁ ଅନୁଭବ କରୁ। ସମଗ୍ର ଲାଗି ମହାପୁରୁଟେ ଅଛେ ବୋଲି ଯେନ୍ କଥାଟେ ଅଛେ, ପ୍ରକୃତ ମନୁଷ୍ୟ ଭିତରେ ମହାପୁରୁଙ୍କର ଆବିର୍ଭାବ କେନ୍ତେ ହେବା ତାର ସେ ପରୋକ୍ଷ ବାର୍ତ୍ତାଟା ଏଇଟା ଯାଉଛେ। ସମଗ୍ର ଲାଗି, ମାନବ ସମାଜ ଲାଗି ଦିଲ ଦରଦ ରହୁ, ଇ ଚେତନା ବାର୍ତ୍ତା ନେଇକରି ଆଜ ମା ଏକ ଟଙ୍କିଆ ଜଳଖିଆ ଦୋକାନ ଇ ସନ୍ଦେଶଟା ପ୍ରେରଣ କରୁଛେ।
ଆମେ ଶୁଣବାର୍କେ ପାଇଥିଲୁ ଟଙ୍କିଆ ନାସ୍ତା ସକାଳୁ ଜଳଖିଆ DHH ବରଗଡ଼ରେ ଆପଣ 2 ବର୍ଷ ହେଲାନ ଆରମ୍ଭ କରିଛନ୍। ଆପଣଙ୍କର ଲକ୍ଷ୍ୟର ଉଦ୍ଦେଶ୍ୟଟା କାଣା ଥିଲା ଆଉ ବର୍ତ୍ତମାନ କେନ୍ ପ୍ରକ୍ରିୟାରେ ଆପଣମାନେ ଏଇଟା ଜଳଖିଆ ଦଉଛନ୍, ସେ ପ୍ରସଙ୍ଗରେ ସୂଚନା ଦେବେ।
ସମସ୍ତଙ୍କୁ ମୋର ଜୁହାର। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନବ ସେବା ମାନବର ସେବା। କେଁ ଯିମି ମୁଇଁ ଗୁଡ଼ି ସେଟା କେଁ ଯେ ମୁଠେ ନାଇଁ ଦେଇ ଭୁଖେ ଛାଡ଼ି ଛାଡ଼ି, ଏ ଉଦ୍ଦେଶ୍ୟକେ ନେଇକରି ତାମାନେ ଆମେ ଆରମ୍ଭ କରିଥିଲୁ 2022 ତାମାନେ ଡିସେମ୍ବର 18ରେ, ଯେ 2 ବର୍ଷ ଆଜି ପୂର୍ତ୍ତି ହେଇଗଲାନ। ଆଉ ଏଇଟା ଏଥିର ଲକ୍ଷ୍ୟ ହେଲା କେନ୍ତା କରି ତାମାନେ ଯେନ୍ମାନେ ସରକାରୀ ଡାକ୍ତରଖାନାରେ ଆଉଛନ୍, ସେମାନେ ପ୍ରାୟ ଦୁଃଖୀ, ଗରିବ ଦୁଃଖିଆନ, ସେଟାକୁ କେନ୍ତା କରି ଜଳଖିଆ ଦେଇପାରମା। ତାଙ୍କ ଟଙ୍କାଟାକର ମୂଲ୍ୟ ବି ସେନୁ ବହୁତ ହେ ହସ୍ପିଟାଲରେ ବୋଲେ ସେଟା ଭାବିକରି ଆମେ ଆରମ୍ଭ କରିଥିଲୁ। ଆଉ ତାର ଲକ୍ଷ୍ୟ ହେଲା କେନ୍ତା କରି ସବେ ସୁବିଧାରେ ଜଳଖିଆଟେ ପାଇପାରବେ, ଆମର ଉଦ୍ଦେଶ୍ୟ ସେଟା ଥିଲା। ଆଉ ଏଥିରେ ତାମାନେ ଏଇଟା ଆରମ୍ଭ ହେଲା ପରେ ବହୁତ ଲୋକ କିଛି ସାହାଯ୍ୟ ସହଯୋଗ ବି କରୁଛନ୍। କିଏ କାହାର ବାର୍ଥଡେ ଛୁଆର କି ନିଜର ଆନିଭର୍ସରୀ ମାନକେ ବି ଦଉଛନ୍।
ଏଥି ଆମର ଘରର ପରିବାର ସାଙ୍ଗେ ମୋର ସାଙ୍ଗ ସାମନ୍ତର ବି ପୁରା ସହଯୋଗ ଅଛି ଆର୍ ବହୁତ ଆଜ୍ଞା ମାନେ ବି ସାହାଯ୍ୟ ସହଯୋଗ କରୁଛନ୍।
ଯେମାନେ ସହଯୋଗ କରୁଛନ୍, ସେମାନେ ଆର୍ଥିକ ସହଯୋଗ କରସନ୍ କି ସିଧାସଳଖ ନାସ୍ତା ବନେଇକରି ଆନସନ୍ ଇନକେ?
ନାଇଁ, ସବେ ଆର୍ଥିକ ସହଯୋଗ କରସନ୍। ନାସ୍ତାଟା ଆମେ ନିଜେ ପ୍ରାୟ 3-4 ବଜେ ଉଠ୍ସୁଁ ଆଉ ନିଜେ ବନାସୁଁ। ଘିନଲେ ତ ଜହଲକୁ ଦେଇ ନାଇଁ ବୋଲି ଭାବିକରି ଆମେ ନିଜେ ବନେଇକରି କେନ୍ତା ବେଶୀ ଲୋକ ଦେଇପାରମା, ସେ ଉଦ୍ଦେଶ୍ୟରେ ଆମେ ନିଜେ ବନେଇକରି ଦେସୁଁ। ସେ ବନାବାରେ ନୁ ଦେବାର୍ ଯାଏ ମୋର୍ ସାଙ୍ଗ ଗୋଟେ ସାମନ୍ତ ସାହାଯ୍ୟ କରସି, ଘର ଲୋକର ବି ସାହାଯ୍ୟ ସହଯୋଗ ରହୁଛି।
ବିକାଶ ଆଜ୍ଞା, ଆପଣ ତ ଜଣେ ରିପୋର୍ଟର ବି ଆନ୍, ଛାପାଖାନା ବି ରଖିଛନ୍, ସମ୍ବଲପୁରୀ ଭାଷା ସାହିତ୍ୟ ଉପରେ ଉଦ୍ୟମ କରୁଥିବାର ଆଗଧାଡ଼ି ଜଣେ କର୍ମୀ ଆନ୍। ଆଜି ଟଙ୍କିଆ ନାସ୍ତା ନିକେ ଯେନ୍ ଆଇଛନ୍, କାଁ କରି ଆଇଛନ୍, ଆସିଲା ପରେ ଆପଣଙ୍କୁ କେନ୍ତା ଲାଗୁଛେ, ଦୁଇ କଥା କହିବେ।
ଏଇଟା ଦିଆ ହେସି ବୋଲି ତ ମୁଇଁ 2 ବରଷ ଆଗରୁ ବି ଜାଣିଛେଁ, ବାକି ମୁଇଁ କେଭେ ନାଇଁ ଦେଖିଥାଇ। ଦିନେ ଯିମା ବୋଲି ବହୁତ ଦିନ ଭାବିଥିଲି। ଆଉ ଉମେଶ କହିଲେ ବି, ଫୋନ୍ କଲେ ଯେ 2 ବରଷ ଏଇଟା ପୂର୍ତ୍ତି ହେବା, ସେଥିର୍ଲାଗି ଆସ ଗା, ଆଉ ଏଇନୁ କଥାବାର୍ତ୍ତା ହେମା, ଦେଖା ସାକ୍ଷାତ ହେମା ବୋଇଲେ। ଆଉ ଆସିକରି ମୁଇଁ ଦେଖୁଛେଁ ଯେ ବହୁତ ଖୁସି ଲାଗୁଛେ। ମୁଇଁ ତ କେଭେ ନାଇଁ ଦେଖିଥାଇ, ଆଉ ଏନ୍ତା ଚାଲିଥିବା ବୋଲିକରି ମୁଇଁ ଆଶା କରୁଛେଁ।
ଆପଣ ଜଣେ କବି ବି ଆନ୍, କିନ୍ତୁ ଆଜି ଯେନ୍ ଟଙ୍କିଆ ଜଲଖିଆ ନିକି ଯେନ୍ ଆଇଛନ୍, ଅନୁଭବ ଅନୁଭୂତି ଟିକେ ପ୍ରକାଶ କରିବେ।
ବହୁତ ଖୁସିର କଥା, ଆଜ ମା ଏକ ଟଙ୍କିଆ ଜଳଖିଆକେ 2 ବଛର ଭର୍ଣ୍ଣା ହେଲା। ଇଉଧେ ଆଜି ସମସ୍ତଙ୍କର ଭେଟଘାଟ। ଉମେଶ ବାବୁ ଯେନ୍ କାମଟା କରୁଛନ୍, ଏଥୁ ଆମ ସମସ୍ତଙ୍କର ଗୋଟେ ଖୁସିର ସହଯୋଗ ଅଛେ। ଆମେ ବହୁତ ଉତ୍ସାହ ଦାଉଁ। ଆଉ ଏଠାନେ ଯେନ୍ ଡାକ୍ତରଖାନାକେ ଯେନ୍ ଆସୁଛନ୍, ଆଉ ସେମାନେ ସମସ୍ତେ ଟଙ୍କାଟାକେ ତାଙ୍କର ଜଳଖିଆ ପାଇପାରୁଛନ୍। ଆଉ ଏଇଟା ବଡ଼ ସେବା ଏ, ରୋଗୀମାନଙ୍କର ସେବା କରବାରଟା ଆଉ ତାଙ୍କୁ କିଛି ଦେଇପାରବାର, ତାଙ୍କର ଅସୁବିଧା ସମୟରେ ସହଯୋଗ କରବାର ଧର୍ମ ଠାନୁ ଆର୍ ବଡ଼ ଧର୍ମ ଇ ଦୁନିଆରେ କେନ୍ସିଟା ନାଇଁନ। ଆଉ ଏଠାନୁ ଆମେ ସମସ୍ତେ ଇନ ଏକଜୁଟ ହେଇକରି ଏଠୁ ସହଯୋଗ କରିଥିବାର ଲାଗି ଆମେ ନିଜକେ ନିଜ ଧନ୍ୟ ମନେ କରୁ।
ଏକ ଟଙ୍କିଆ ଟିଫିନ୍ ସାଙ୍ଗେ ପୁରା ଯୁଡ଼ିକିରି ଅଛେ। ଆଉ ଇନ ଆମେ ସବୁ ରବିବାର ଦିନ ସକାଳ ବେଲା ଭେଟ ପଡ଼ୁଛୁ। ଏଠି ଗୋଟେ ବହୁତ ଭଲ୍ ଜିନିଷଟେ ହେଇଛେ, ଯେନ୍ମାନେ ଆସୁଛନ୍ ହସ୍ପିଟାଲକେ ନୂଆ ଲୋକମାନେ, ସେମାନେ ଯେତେବେଳେ ଜାନୁଛନ୍ ଯେ ଏଇଟା ଗୋଟେ ମାନେ ଗୋଟେ ଭଲ୍ କାମଟେ ହଉଛେ, ଟଙ୍କାଟେ ଦେଇକିରି ଲୋକମାନେ ଟିଫିନ୍ ଖାଉଛନ୍ ବୋଲେ ସେମାନେ ଖୁସିରେ କାହାର ଜନ୍ମଦିନ ହେଲା କି ଆଉ କାହାର ହେଲା ବିବାହ ବାର୍ଷିକୀରେ ସେମାନେ କିଛି ଡୋନେଟ୍ କରୁଛନ୍। ହେନ୍ତା ଆପଣମାନଙ୍କୁ ସବୁକୁ ଅନୁରୋଧ, ଆସିକିରି ସହଯୋଗ କରୁନ୍ ଆଉ ଏଇ କାର୍ଯ୍ୟକ୍ରମକେ ସଫଳ କରୁନ୍। ତାର ସାଙ୍ଗେ ଆଉ ଗୋଟେ କଥା, ଆମେ ଏଇନ ଗୋଟେ ସେ ଗିଭ୍ ଆଣ୍ଡ ଟେକ୍ ଗୋଟେ କରିଛୁ, ପୁରୁଣା କପଡ଼ା ମାନେ ଆଣିକିରି ଦେବେ, ସେଟା ଗରିବ ଦୁଃଖୀମାନଙ୍କୁ ଦିଆହେଉଛି, କମଲ ବି ଦେଉଛୁ। ଏଥିରେ ଆପଣମାନଙ୍କର ସମସ୍ତଙ୍କ ସହଯୋଗ କାମନା କରୁଛୁ।
କବି ଆଖି ଟଙ୍କିଆ ଜଲଖିଆ କେନ୍ତା ଦେଖୁଛନ୍, କବିତା ସୁରେ କହୁନ୍।
ଠିକ୍ ଅଛି, ସମକୁ ଜୁହାର, ଜୟ ମା ସମଲେଇ। ସବୁ ରବିବାରକେ ଖେଦାପାଲି ଟୋରୋ ଟୋରୋ ହେବ ଚାଲି, ଏକ ଟଙ୍କିଆ ଜଳଖିଆକେ ଦେବ ଧ୍ୟାନ। ଇନ ବାଣ୍ଟିସନ୍ ଉମେଶ ପ୍ରଧାନ। ସକାଳ ସକାଳ ଧର୍ମୁ ସବେ କହେସୁଁ ହେଲା ନ ବୋଲି ସକାଳ ପୁଆ, ସକାଳ ପୁଆକେ ଖାଇବାର୍ କେ ଦେସନ୍ ଇନ ଇଟଲି, ବିରି ବରା, ତାର ସାଙ୍ଗେ ଚନା ଝୋଲ ସାଙ୍ଗେ ମାଲପୁଆ। ଦାମଟା ହଉଛେ ଟଙ୍କାଟେ। ଲୋକ ଜୁଟି ଆସନ୍ ଘାଏକେଁ ଗୁଟେ। ସମକୁ ଆମେ ନାସ୍ତା ଦେଇକରି ଭରୁଛୁ ସମକୁର ପେଟ, ଆର୍ ହେ ପେଟ ପୁରି ଗଲେ ମନଟା ବି ହେଇଯାସି ଆମର୍ ଖେତ, ହେଇଯାସି ଆମର୍ ଖେତ, ହେଇଯାସି ଆମର୍ ଖେତ। ଧନ୍ୟବାଦ, ଜୁହାର।
ପରହରଟା ଘିଚି ଖାଇଲା ଲୋକର ପେଟ କେବେ ନାଇଁ ପୁରେ। ପରହରଟା ଘିଚି ଖାଇଲା ଲୋକର ପେଟ କେବେ ନାଇଁ ପୁରେ, ଆର୍ ସମକୁ ଖୁଆଇ ଖାଇଲା ଲୋକ ଯେ ଭୁକେ କେବେ ନାଇଁ ମରେ।
ବାହ ବାହ।
ଏଇଟା ଉମେଶ ପ୍ରଧାନ ଲାଗି ପ୍ରଯୁଜ୍ୟ। ମା ଏକ ଟଙ୍କିଆ ଜଲଖିଆ ଅନୁଷ୍ଠାନକେ 2 ବଛର ପୂର୍ତ୍ତି ହଉଛେ। ଉମେଶ ବାବୁ ସାଙ୍ଗେ ତାଙ୍କର କୁଟୁମ୍ବ ବସିଆ, ତାଙ୍କର ମା ବୁଆ ସମକୁ କୁଟି କୁଟି ଜୁହାର ମୁଡ଼ିଆ।
ସାମିଲ ହେଇକରି ଆପଣଙ୍କୁ କେନ୍ତା ଲାଗୁଛେ, ଆପଣଙ୍କର ମତ ରଖିବେ।
କେତନି କେତେ ଔଷଧ ଲାଗୁଛେ। ମା ଏକ ଟଙ୍କିଆ ଜଳଖିଆ ଫ୍ରି ରହିବାର ହେସି ଦିଆ ଥାନ ଖେଦାପାଲି ଆରୁ ଇ ଚର୍ଚ୍ଚା ହଉଛେ ଆଖର ପାଖର କାଣା, ପୁରା ପଶ୍ଚିମ ଓଡ଼ିଶା ସାରା, ପୁରା ଓଡ଼ିଶା ସାରା, ଓଡ଼ିଶା କାଣା ଆମର୍ ଭାରତ ଏନ୍ତା କିଟା ଗୁଟେ ଏନ୍ତା ଗୁଟେ ଏ ଯେ ଆମର୍ ପୃଥିବୀରେ ବି ବିଖ୍ୟାତ ହେବା। ଇଟା ସବୁନ ଚହଲ ପଡୁଛେ ପାଞ୍ଚପାଲି, ଚହଲ ପଡୁଛେ ପାଞ୍ଚପାଲି। ଇଟା ବଢ଼ିଆଟେ କଥା ଏ। ଟଙ୍କାଟେକେ ଆମେ ଭାବୁଛୁ ଟଙ୍କାଟେକେ କାଣା କର୍ମା, କିନ୍ତୁ ଟଙ୍କାଟେକେ ଯେ ଆମେ ଜଳଖିଆ ଦେଇ ପାରୁଛନ୍, ଇଟା ଛୁଇଛାଇ କଥା ନୁହେଁ ସେ, ଇଟା ସେବାବୃତ୍ତି ଭାବ ମନେ ଥିଲେ ଯାକ ହେବା। ଇଟା ବଢ଼ିଆଟେ କଥା। ମା ଏକ ଟଙ୍କିଆ ଜଳଖିଆ ଏନ୍ତା 2 ବରଷ ପୁରିଛେ ଆଜକା, ଆଉର୍ ଏନ୍ତା ଆଗ୍କେ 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 ଶହ ଶହ ବରଷ ପୁରୁ, ଇଟା ମୋର୍ ଶୁଭକାମନା ଏ। ବହୁତ ବହୁତ ଶୁଭେଚ୍ଛା ଦେମି ମେନ୍ କରି ଆମର୍ ଉମେଶ ଭାଇକେ ଆଉ ତାର୍ ସାଙ୍ଗେ ଆମର୍ ଯେନ୍ କବି କୁଟୁମ୍ବ ଯୁଡ଼ି ହେଇଛୁଁ, ଏମାନେ ଜିତେନ୍ଦ୍ର କୁମାର ଆମକୁ ଆମର୍ ଭାଇକେ ତାଙ୍କର୍ ସାଙ୍ଗକେ ଯେନ୍ ପ୍ରୋତ୍ସାହିତ ଦଉଛନ୍, ଏଥିର୍ଲାଗି ବୋଲିକି ଇଟା ଆଗ୍କେ ଆଗ୍କେ ଚାଲିଛେ ଆଉ ଇଟା ଆଗ୍କେ ଆଗ୍କେ ଚାଲିଥିବା, ଅହରହ ଆମର୍ କବିର ହାତ ଥିବା। ସମସ୍ତଙ୍କୁ ଫେର୍ ମୁଇଁ ଶୁଭେଚ୍ଛା ଦଉଛେଁ, ଜୁହାର କରୁଛେଁ।